ମାରାତ୍ମକ ହେଲାଣି ସୋସିଆଲ ମିଡିଆ। ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି ମହିଳାଙ୍କ ଇଜ୍ଜତ। କିଛିଟା ଲାଇକ୍ ଓ ଫଲୋର୍ସ ପାଇଁ ନଗ୍ନ ଭିଡିଓକୁ ନିଲାମ କରୁଛନ୍ତି ୟୁଜର୍ସ। ଉଠିଲା ପ୍ରଶ୍ନ, କେବେ ଚେତିବ ସାଇବର ସେଲ୍? କେବେ ବନ୍ଧା ହେବେ ଅସାମାଜିକ? ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ। ପ୍ରତିଟି ଛୋଟ ବଡ଼ ଖବର ମେନଷ୍ଟ୍ରିମ୍ ମିଡିଆକୁ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଏହା ବିଜୁଳି ବେଗରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଫେସବୁକ୍, ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଏବେ ଆମ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଯାଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ଲୋକଙ୍କ ସୁବିଧା ପାଇଁ ବାହାରିଥିବା ଏହି ଟେକ୍ନୋଲୋଜି ଧୀରେ ଧୀରେ ବିପଦମୁଖୀ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏବେ ଖୋଲାଖୋଲି ବିକ୍ରି ହେବାରେ ଲାଗିଛି ମାନ, ସମ୍ମାନ ଓ ଇଜ୍ଜତ। କିଛିଟା ଲାଇକ୍ ଆଉ ଫଲୋର୍ସ ପାଇଁ ମହିଳାଙ୍କ ଇଜ୍ଜତକୁ ବଜାରରେ ବିକ୍ରି କରୁଛନ୍ତି ୟୁଜର୍ସ। ମହିଳାଙ୍କ ଆପତ୍ତିଜନକ ନଗ୍ନ ଭିଡିଓକୁ ସୋସିଆଲ ମିଡିଆରେ ଖୁଲ୍ଲମଖୁଲ୍ଲା ସେୟାର କରାଯାଉଛି। ଆଉ ଏହି ନଗ୍ନ ଭିଡିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାର ମାଧ୍ୟମ ସାଜିଛି ଟେଲିଗ୍ରାମ ଭଳି ମେସେଜିଂ ଆପ୍। ଆମର ଅସଂଖ୍ୟ ଦର୍ଶକଙ୍କୁ ଅନୁରୋଧ, ଏହି ଖବରଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ବହୁମାତ୍ରାରେ ଭିଡିଓଟିକୁ ସେୟାର କରନ୍ତୁ ଆଉ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ସ୍ୱର ଉଠାନ୍ତୁ। ନଜର ପକାନ୍ତୁ ଏହି ଯୁବକ ଜଣଙ୍କ ଉପରେ। ନିଜର ଲାଇକ୍ ଏବଂ ଫଲୋର୍ସ ବଢ଼ାଇବା ପାଇଁ ଏକାଧିକ ଯୁବତୀ ଓ ମହିଳାଙ୍କ ନଗ୍ନ ଭିଡିଓକୁ କଲେକ୍ଟ କରି ସୋସିଆଲ ମିଡିଆରେ ବାଣ୍ଟିବା ପାଇଁ ପ୍ରଚାର କରିଚାଲିଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛି ଏହି ଯୁବକ ଜଣକ।
ଓଡ଼ିଶାର ସମସ୍ତଙ୍କ ଭାଇରାଲ ଭିଡିଓ ହଉ କି ତେଜ ହଉ କି ପ୍ରିୟା, ଯିଏ ବି ହଉ, ସମସ୍ତଙ୍କ ଭିଡିଓ ମୋ ବାୟୋରେ ମିଳିବ। ସିଧା ମୋ ପ୍ରୋଫାଇଲକି ଯିବ, ବାୟୋରେ ଲିଙ୍କ ଅଛି, କ୍ଲିକ୍ କରିବ, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଦେଖିବ। ଯଦି ସେଠି ବି ନ ପାଇବ, ସିଧା ମୋ ଷ୍ଟୋରିକୁ ଯିବ, ଷ୍ଟୋରିର ଲିଙ୍କ ଅଛି, ସେଠି ଯାଇକି ବି ଦେଖିବ।
ଶୁଣିଲେ ତ? ମନରେ ନା ଅଛି ଭୟ, ନା ଅଛି ସାମାନ୍ୟତମ ପଶ୍ଚାତାପ। ବେଧଡ଼କ ଭାବେ ଗର୍ବର ସହିତ ନଗ୍ନ ଭିଡିଓ ନେବା ପାଇଁ ଅନ୍ୟ ୟୁଜର୍ସମାନଙ୍କୁ ନିମନ୍ତ୍ରଣ କରୁଛି। ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ଗୋପାଳ ଚନ୍ଦ୍ର। ଇନଷ୍ଟାଗ୍ରାମରେ ଏହିଭଳି ସେ 28ଟି ଭିଡିଓ ଅପଲୋଡ଼ କରିଛି। ପ୍ରତିଟି ଭିଡିଓରେ ସେ ଭିନ୍ନ ଭିନ୍ନ ଯୁବତୀ ଓ ମହିଳାଙ୍କ ଫଟୋକୁ ବ୍ୟବହାର କରି ସେମାନଙ୍କ ଆପତ୍ତିଜନକ ଭିଡିଓକୁ ସେୟାର କରିବା ପାଇଁ ଖୁଲ୍ଲମଖୁଲ୍ଲା ପ୍ରଚାର କରିଚାଲିଛି। କେବଳ ଇନଷ୍ଟାଗ୍ରାମ ନୁହେଁ, ଫେସବୁକ୍ ଏବଂ ୟୁଟ୍ୟୁବରେ ମଧ୍ୟ ଏହି ଯୁବକ ଜଣଙ୍କର ଆକାଉଣ୍ଟ ରହିଛି। ଅନ୍ୟପଟେ କିଛି ୟୁଜର୍ସ ଗୋପାଳର ଏହି ଭିଡିଓ ପାଇଁ ଆପତ୍ତି ଉଠାଇଥିବା ବେଳେ ଆଉ କିଛି ୟୁଜର୍ସ ଭିଡିଓ ନେବା ପାଇଁ ଆଗ୍ରହ ପ୍ରକାଶ କରି ତାକୁ ଫଲୋ ମଧ୍ୟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ମହିଳାଙ୍କ ଏଭଳି ନଗ୍ନ ଭିଡିଓ ଭାଇରାଲ କରିବା ପାଇଁ ଏହି ବ୍ୟକ୍ତିଙ୍କୁ ଅଧିକାର ଦେଲା କିଏ? ୟୁଜର୍ସଙ୍କ ଏଭଳି ଉଦ୍ଧତପଣିଆ ପାଇଁ ଦାୟୀ କିଏ? କ'ଣ କରୁଛି ରାଜ୍ୟର ପୋଲିସ ପ୍ରଶାସନ? କ'ଣ କରୁଛି ପୋଲିସ ବିଭାଗର ସାଇବର ସେଲ୍? ଯଦି ଆର୍ଥିକ କାରବାର ଜାଲିଆତି କରିବା ସାଇବର ଅପରାଧର ଶ୍ରେଣୀଭୁକ୍ତ, ତେବେ ଖୁଲ୍ଲମଖୁଲ୍ଲା ସାମାଜିକ ଗଣମାଧ୍ୟମରେ ମହିଳାମାନଙ୍କ ଏଭଳି ଆପତ୍ତିଜନକ ଭିଡିଓ ପରିବେଷଣ କରିବା ସାଇବର ଅପରାଧ ନୁହେଁ କି? ଏବେ ଦେଖିବାକୁ ବାକି ରହିଲା, ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କ ବିରୋଧରେ ଖବର ପ୍ରସାରଣ ପରେ ଏମାନଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।